ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ।
ହେଲା କଙ୍କଡ଼ାର ଖାସ୍ ଜିନିଷ ଏଇଟା, ତରକାରୀ ଫୁଟିଲା ବେଳେ ପଡ଼େ।
ସକାଳୁ ଆଜି ନିର୍ଦ୍ଦେଇ ଜଗା ଦେହ ଖରାପ ବୋଲି ଆସି ପହଞ୍ଚି ଯାଇଛନ୍ତି।
ପାଣି
ପାଣି
ଆଇଲୁ ଆଇଲୁ।
ଏବେ ମୁଁ ବାହାରିଛି ଜଗାକୁ ନେଇକି ମେଡ଼ିକାଲ ଯିବି। ଦେଖନ୍ତୁ ସାଙ୍ଗମାନେ।
ଜଗା ଭାଇ ଏଠି ବାହାରେ ଠିଆ ହେଇଛନ୍ତି, ଦେଖାଉଛି। ହେଇ ଦେଖନ୍ତୁ, ଜଗା ଭାଇ ଏଠି ଆମର ବାହାରେ ଠିଆ ହେଇଛି।
ଭଣଜା ଦେହ ଖରାପ ତ ତାକୁ ନେଇକି ଆମେ ମେଡ଼ିକାଲ ଯାଉଛୁ। ବ୍ଲଡ଼ ଟେଷ୍ଟ ପାଇଁ ଆସି ଆମେ ପହଞ୍ଚିଗଲୁ ଧୁନାଇଙ୍କ ଦୋକାନରେ। ଦେଖନ୍ତୁ, ଧୁନାଇଙ୍କ ଲାବୋରେଟୋରୀରେ ଆସି ପହଞ୍ଚି ଯାଇଛୁ। ଏବେ ଶ୍ୟାମଲ ବାବୁ ପ୍ରେସର ମାପୁଛନ୍ତି, ତାପରେ ଜଗାର ବ୍ଲଡ଼ ନିଆହେବ ଅବିକା। ଦେଖନ୍ତୁ। ଏବେ ଆମେ ରିପୋର୍ଟ ପାଇଁ ୱେଟ୍ କରୁଛୁ।
କ'ଣ ବାହାରିଛି?
ଏବେ ଷ୍ଟୋରରୁ ମେଡ଼ିସିନ ନେଇଗଲୁ, ଆମେ ଏବେ ଚାଲିଲୁ। ଘରେ ଆସି ପହଞ୍ଚିଲା ବେଳୁ ନିର୍ଦ୍ଦେଇ ତାଙ୍କର ରୋଷେଇ କାର୍ଯ୍ୟକ୍ରମ ଚଲାଇଛନ୍ତି। ଦେଖନ୍ତୁ।
ବନ୍ଧୁ ପାଇଁ ଆମର ସୁଜି ହାଲୁଆ ହେଉଛି। ଖାଲି ପର ସୁନ୍ଦର ତାର ଏକା ଖାଉଛି।
ମୋ ମାମା।
ଆଜି ଆମ ଗାଁରେ ଆଉ ଜଣେ ମାଉସୀ ଚାଲିଗଲେ। ଦେଖନ୍ତୁ, ଆଜି ବି ଆମ ଘରେ ଠାକୁର ପୂଜା ବନ୍ଦ। ଆଜି ମଟନ୍ ହେବ ଆମର। ମଟନ୍ଟା ଆଜି ଯିବ କମ୍ପାନୀ, ପିଲା ସବୁ ଖାଇବେ ବୋଲି। ଯିଏ ଖାଇବ ଆଜି ଯଦି ମଟନ୍ କେମିତି ହେଇଛି କମେଣ୍ଟରେ ନ ଜଣାଇବ, ତାଙ୍କଠି ପାହାର ହେବ। ମଟନ୍ଟା ଆଜି ମୁଁ ରୋଷେଇ କରିବି, କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯିଏ ନ ଜଣାଇବ ତାଙ୍କଠି ପାହାର ହେବ।
ଦେଖନ୍ତୁ, ଆମର ଏବେ ମଟନ ହେଲା। ମଟନ ଏଠି ଥୁଆ ହେଇଛି, ହଳଦୀ ଗୋଳା ହେଉଛି। ସେଠି ଇଏ ଅଛି, ଏଠି ବି ଅଛି, ଏଠି ଆମର ଅଛନ୍ତି, ଏଠି ଆମର ଅଛନ୍ତି।
ଆଜି 5 କିଲୋ ହେବ ତ ସେଥିଲାଗି ହାଣ୍ଡିରେ ରୋଷେଇ ହେବ। ପତ୍ର ପଡ଼ିଲା।
ମସଲା ପକାଇଦେବା। ଏବେ ଲୁଣ ପଡ଼ିଗଲା। ରୋଷେଇ ଦେଖନ୍ତୁ ସାଙ୍ଗମାନେ, 5 କିଲୋ ମଟନ୍ ହେଲାଣି ତ ଚୁଲିରେ ରୋଷେଇ କରିବାକୁ ପଡ଼ିଲା। ଏମିତିରେ ବି ଚିକେନ୍ ମଟନ୍ ଆସିଲେ ଆମର ଚୁଲିରେ ରୋଷେଇ ହୁଏ। ସାମଲା କହିଲେ ଚୁଲିରେ ରୋଷେଇ କରିକି ଦେବ। ବନ୍ଧୁ, ମଟର ଆଳୁ ପକାଇଦେଲି, ଏବେ କଷିଦେବି ଟିକେ।
ମଟନ କଷା ଖାଇ ପଳେଇଲେ। ଧନ, ଧନ, ମଟନ କଷା କେମିତି ହେଇଥିଲା? ପୁରା ଟେଷ୍ଟି। ଓକେ।
ଦେଖନ୍ତୁ ସାଙ୍ଗମାନେ, ମଟନ୍ ଏବେ ରେଡ଼ି, ପୁରା ଟେଷ୍ଟିଂ ହେଇଛି। ଖାଇବା।
ସବୁ ପୋଛି ପାଛି ଖରା ରୋଷେଇ କରିଦେଇଛି। ମୋର ଯଦି କମେଣ୍ଟ କମ୍ପାନୀ ଯିବ ବୋଲି ରୋଷେଇ ସରିଗଲା। ଏବେ ଆମ ଘର ପାଇଁ ରୋଷେଇ ଚାଲିଲା। ଏକାଥରେ କଷିକି ରଖିଦେଇଛି, ଖାଲି ଆଳୁ ଭାଜି ହେଇଗଲେ ମସଲା ପକେଇ ମଟନ୍ ପକେଇବି। ରେସ୍ରେ ଥାର୍ଡ଼ ହେଇକି ମୋ ଝିଅ ଆଜି ଗୋଟେ ପ୍ରାଇଜ୍ ଆଣିଛି। କି ଖୁସି ହେଲା ବାପଲୋ!
କେମିତି ଲାଗିଲା, ଯେଉଁମାନେ ଖାଇଛନ୍ତି ନିଶ୍ଚୟ ଜଣାଇବେ।